ଦୟାକରି କାଲ ପରଦିନ ଭିତରେ ସବୁ ମାର୍କେଟ ଖାଲି କରିଦଉନ୍, ନାହେଲେ ଫେର୍ ଅବସ୍ଥା ସାଂଘାତିକ ହେବା ମତେ ନା, ନାହେଲେ ଫେର୍ ଅବସ୍ଥା ସାଂଘାତିକ ହେବା ମତେ ନା, ନାହେଲେ ଫେର୍ ଅବସ୍ଥା ସାଂଘାତିକ ହେବା ମତେ ନା, ନାହେଲେ ଫେର୍ ଅବସ୍ଥା ସାଂଘାତିକ ହେବା ମତେ ନା।
ବର୍ଷା ହେବା ଆଗରୁ ଧାନ ଥିବା କଥା।
ଜୁହାର୍, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ଚାଷୀମାନଙ୍କର ସମସ୍ୟାକେ ନେଇକରି ଆକ୍ସନ ମୋଡକେ ଉତରିଛେ ଜିଲ୍ଲା ବିଜେପି। ଚାଷୀମାନଙ୍କର ସମସ୍ୟାକେ ନେଇକରି ଆଜକା ଆକ୍ସନ ମୋଡକେ ଆସିଛନ୍ ବରଗଡ଼ର ନୂଆ ଏମଏଲଏ ଅଶ୍ୱିନୀ ଷଡ଼ଙ୍ଗୀ ଆର୍ ଅତାବିରାର ନୂଆ ଏମଏଲଏ ନିହାର ରଞ୍ଜନ ମହାନନ୍ଦ। ଧାନ ଘିନା ବିକାରେ ଦଲାଲମାନଙ୍କର ରାଜ, ଧାନ କଟନୀ ଛଟନୀ ପ୍ରସଙ୍ଗକେ ନେଇକରି ଆଜକା ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲକେ ଭେଟିକରି ବିଶଦ ଆଲୋଚନା କରିଛନ୍। ହୀରାକୁଦ କମାଣ୍ଡ ଏରିଆ ସାଙ୍ଗେ ପଦମପୁର ଏରିଆର ହଜାର ହଜାର ଚାଷୀଙ୍କର ଧାନ ବିକ୍ରି ନାଇଁ ହେଇପାରବାର୍। ଖୋଲା ଆକାଶ ତଲେ ଲାଖ ଲାଖ ବସ୍ତା ଧାନ ପଡ଼ି ରହିଛେ। ମିଲର୍ସ ଆର୍ ଦଲାଲ ମଧୁଚନ୍ଦ୍ରିକା ସ୍ଥାପନ କରି ମନ ଇଚ୍ଛା ଚାଷୀମାନଙ୍କର ଧାନ କଟନୀ ଛଟନୀ କରୁଛନ୍। ବାହାର ଜିଲ୍ଲା ଆର୍ ବାହାର ରାଜ୍ୟୁ ଚୋରା ଧାନ ବି ଆସୁଛେ। ଜଲ୍ଦି ଚାଷୀଙ୍କର ସମସ୍ୟାର ସମାଧାନ କରବାର୍ ସାଙ୍ଗେ ମଣ୍ଡିରେ ପ୍ରକୃତ ଚାଷୀଙ୍କର ଧାନ ଆସୁଛେ କି ବାହାରୁ ଧାନ ଆସୁଛେ ସେଟାର ତଦନ୍ତ କରବାର୍ ଲାଗି ଗୋଟେ ସ୍ପେଶାଲ ଟିମ୍ କମିଟି ଗଠନ କରବାର୍ ଲାଗି ବିଧାୟକମାନେ ଦାବି କରିଛନ୍। ସେନ୍ତା ବରଗଡ଼ ସହର ଆର୍ ଜିଲ୍ଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ପୌର ପରିଷଦ ଅଞ୍ଚଳରେ ବିଭିନ୍ନ ସମସ୍ୟାକେ ନେଇକରି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆର୍ ବିଧାୟକ ନିହାର ରଞ୍ଜନ ମହାନନ୍ଦ ଜିଲ୍ଲାପାଳଙ୍କୁ ଘେରିଥିଲେ। ଖୁବ୍ ଜଲ୍ଦି ଚାଷୀମାନଙ୍କର ଧାନ ଘିନବାର୍ ସାଙ୍ଗେ ଦଲାଲ ରାଜ ବନ୍ଦ କରାଯିବା ଆର୍ ପୌର ପରିଷଦ ସମସ୍ୟା ସମାଧାନ କରାଯିବା ବୋଲି ଜିଲ୍ଲାପାଳ ବି ପ୍ରତିଶ୍ରୁତି ଦେଇଥିଲେ। ଶୁଣୁନ୍ ନୂଆ ଏମଏଲଏ ମାନଙ୍କର ପ୍ରତିକ୍ରିୟା।
ଆସିଥିଲୁ ମାନ୍ୟବର ବିଧାୟକ ବରଗଡ଼ ଅଶ୍ୱିନୀ ଦାଙ୍କର ସାଙ୍ଗେ ଆଉ ଚାଷୀଙ୍କର ସମସ୍ୟା ନେଇକରି, ଯେହେତୁ ଆମେ ବାରମ୍ବାର ଚାଷୀଙ୍କର ଲାଗି ଲଢ଼ି ଆସିଛୁ, ଆଜି ବି ଚାଷୀ ମଣ୍ଡିରେ ତାର ଧାନ ଠିକ୍ ସେ ବିକ୍ରି କରି ନାଇଁ ପାରବାର୍, ସେଥିର୍ଲାଗି ବୋଲିକରି ଆଜକା ଜିଲ୍ଲାପାଳଙ୍କର ପାଖକେ ଆସିଥିଲୁ। ଆମେ କହିଛୁ ଯେ ଯେନ୍ ଟ୍ୟାଗ୍ର ବାହାନାରେ, ଟାର୍ଗେଟ୍ର ବାହାନାରେ ଯେନ୍ ଚାଷୀକେ ହଇରାଣ କରାଯାଉଛି, ସେଟାକେ ବନ୍ଦ କରାଯାଉ ଆଉ ସ୍ପେଶାଲ ଗୋଟେ ସ୍କ୍ୱାଡ୍ ଗଠନ କରାଯାଉ ଦଲାଲଗିରି ବନ୍ଦ କରବାର୍ ଲାଗି। କିଛି ଯେନ୍ମାନେ ମାର୍କେଟ ୟାର୍ଡ଼ମାନଙ୍କୁ ଦଲାଲି କରୁଛନ୍, ସେଟାକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ। ଆଉ ଗୋଟେ ସଜେସନ୍ ଦେଇଛୁ ଯେ ବିଭିନ୍ନ ମିଲ୍ ବାଲାକୁ ଆପଣମାନେ ଯାଉନ୍, ସେଟା ବି ବିନା ସପ୍ଲାଏ ଡିପାର୍ଟମେଣ୍ଟର ତହସିଲଦାରଙ୍କୁ ଧରୁନ୍ କି ଆଉ ଯାହାକି ବି ଧରିକରି ଯାଇକରି ସେ ଜାଗାରେ ଚେକ୍ କରାଯାଉ ସେ ଗାଡ଼ିମାନଙ୍କୁ, ଯେ ସେ ଗାଡ଼ି ମାର୍କେଟରୁ ଆଇଛେ କି ଡାଇରେକ୍ଟ କେନ୍ସି ଅନ୍ୟ ରାଜ୍ୟରୁ ଆଇଛେ କି କେନ୍ସି ଘରୁ ଆଇଛେ। ସେନୁ ଗୋଟେ ଯୁଡ଼େ ଆକ୍ସନ୍ ନେଲା ପରେ ଆପଣ ଜାନି ପକାବେ ଯେ ପ୍ରକୃତରେ ଧାନ ଚାଷୀର ଯାଉଛି କି ନାଇଁ ଯିବାର ବୋଲିକିରି। ତ ଜିଲ୍ଲାପାଳ କହିଛନ୍ତି ଯେ ଯେନ୍ ଟାର୍ଗେଟର କଥା ପଡ଼ିଛେ, ବିଭିନ୍ନ ମାର୍କେଟ ୟାର୍ଡ଼ମାନଙ୍କୁ ଟାର୍ଗେଟ ନା ଆସିବାରଟା, ଟାର୍ଗେଟ ସେ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟକେ ମାଗିଛନ୍, ତୁରନ୍ତ ଆସିଯିବା ଆଉ ସବୁ ଜାଗାରେ ସୁରୁଖୁରୁରେ ଧାନ ବିକ୍ରି ହେବା ବୋଲିକିରି ଯେହେତୁ ପ୍ରତିଶ୍ରୁତି ଦେଇଛନ୍, ଦେଖାଯାଉ ତାଙ୍କର କଥା। ଆଉ ବିଶ୍ୱାସ ଅଛି ଜିଲ୍ଲାପାଳଙ୍କର ଉପରେ ଯେ ସେ ନିଶ୍ଚୟ ତାଙ୍କର କଥା ରଖିବେ ବୋଲିକିରି।
ଯଦି କଥା ନାଇଁ ରଖିଲେ, ତାପରେ ଆପଣ କାଣା?
ଫେର୍ ରାସ୍ତାରେ ଆନ୍ଦୋଳନ ହେବା, ଏଇଟା ନିହାର ମହାନନ୍ଦର ଗ୍ୟାରେଣ୍ଟି ଏ। ଚାଷୀଙ୍କର ନ୍ୟାୟ ଲାଗି ସବୁବେଲେ ଲଢ଼େଇ ଜାରି ରହବା। ଆଜି ସେଥିର୍ଲାଗି ବୋଲିକରି ବିଭିନ୍ନ ମାର୍କେଟ ମଣ୍ଡିକେ ଯେତେବେଲେ ଯାଇକରି ମୁଇଁ ଦେଖିଲି ଚାଷୀଙ୍କର ସମସ୍ୟା ଅଛେ, ସେ କଥାକେ ନେଇକରି ଜିଲ୍ଲାପାଳଙ୍କୁ ଆମେ ଜଣାଲୁ। ଯଦି କୌଣସି ପ୍ରକାର ନ୍ୟାୟ ନ୍ୟାୟ ଦିଆଯିବା, ଚାଷୀମାନଙ୍କର ସାଙ୍ଗରେ ରହିକରି ରାଜରାସ୍ତାରେ ବି ଆନ୍ଦୋଳନ କରମୁ।
କଟନୀ ଛଟନୀ କେନ୍ତିକିରି ବନ୍ଦ ହେବ, ଚାଷୀମାନଙ୍କର କଥା ବି ଶୁଣନ୍ତୁ କଲେକ୍ଟର ମହୋଦୟ, ମିଲରମାନଙ୍କର ବି କଥା ଶୁଣନ୍ତୁ। ମିଲରମାନଙ୍କର ପ୍ରୋବ୍ଲେମ୍ କ'ଣ ଅଛି, ଚାଷୀମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ଦୁଇଟାକୁ ଶୁଣିକିରି ଚାଷୀମାନେ କେମିତି ଲାଭ ପାଇବେ ତାର ଯୋଜନା କରନ୍ତୁ। ମଣ୍ଡିରେ ଯେଉଁ ଦଲାଲ ସିଷ୍ଟମ୍ ଚାଲିଛି, ଦଲାଲି ସିଷ୍ଟମ୍ ଚାଲିଛି, ଦଲାଲି ସିଷ୍ଟମ୍କୁ ବନ୍ଦ କରିକିରି ଯେଉଁ ଡାଇରେକ୍ଟ ଯେଉଁ ଧାନ ଦେଉଛନ୍ତି ମିଲ୍ରେ ନ ଦେଇକିରି ଭାୟା ମଣ୍ଡି ଆଣନ୍ତୁ, ଏ କଥା ହେଇଛି। କଲେକ୍ଟର ବି ଆଜି ଗୋଟେ ସ୍କ୍ୱାଡ଼ ବି କରିବା ପାଇଁ ବି ଆମେ ଅନୁରୋଧ କରିଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ସ୍କ୍ୱାଡ଼ କରିବି ଏବଂ ଇଏ ଦଲାଲି ସିଷ୍ଟମ୍ ବନ୍ଦ କରିବ ବୋଲିକିରି। ଆଉ ଦ୍ୱିତୀୟରେ କଥା ହେଲା, ଯେଉଁ ଆପଣଙ୍କର ଟାର୍ଗେଟ୍ ବହୁତ କମ୍ କମ୍ ଅଛି, ଫଳରେ ଧାନ ଉଠି ପାରୁନାହିଁ। ତ ଆଜି କହୁଛନ୍ତି ଯେ ନାଇଁ, କାଉଣ୍ଟିଂ ଥିଲା, ଆମେ ସମସ୍ତେ ବ୍ୟସ୍ତ ଥିଲୁ, ସେଟା ଗୋଟେ ସେ ପ୍ଲି ଦେଖେଇଛନ୍ତି। ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ଟାର୍ଗେଟଟା ଆମେ ବଢ଼େଇବୁ ବୋଲିକିରି ସେ ଆଜି ଆମକୁ ଏସୁରାନ୍ସ ଦେଇଛନ୍ତି। ଏବଂ ଚାଷୀ ପରେ ପରେ ଆମର ବରଗଡ଼ ନଗରର ବିଭିନ୍ନ କଥା।
ଆରି ଚର୍ଚ୍ଚା ଆଲୋଚନା ହେଲା। ଆରଟିଓର କ'ଣ ସମସ୍ୟା ଅଛି, ମ୍ୟୁନିସିପାଲିଟିର କ'ଣ ସମସ୍ୟା ଅଛି, ଲ ଆଣ୍ଡ ଅର୍ଡ଼ର ଉପରେ ବି ବହୁତ କିଛି କଥାବାର୍ତ୍ତା ହେଲା। କଲେକ୍ଟର ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋତେ କିଛି ସମୟ ଦିଅ, ମୁଁ ନିଶ୍ଚିତ ଭାବରେ ଯେଉଁମାନେ ବି ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲିକିରି ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖାଗଲେ ସେମାନେ କହିଲେ ଯେ କଟନୀ ଛଟନୀ ବନ୍ଦ କରନ୍ତୁ, ଆର୍ଏମ୍ସିକୁ ତାଗିଦ କରନ୍ତୁ, ଆଉ ମଣ୍ଡିରେ ପଡ଼ିଥିବା ଧାନ ସବୁ ଜାଗା ଯେମିତି ଲିଫ୍ଟ ହେବ ସୁରୁଖୁରୁରେ ସେଇଟା ଦେଖନ୍ତୁ। ଏଇଟା ମୁଁ ଟିକେ ଏନ୍ସିଓର କରିବି ସାର୍।
ତ କ'ଣ ଆକ୍ଚୁଆଲି ପ୍ରକୃତରେ କ'ଣ ହେଉଛି?
କେତେ ପରସେଣ୍ଟ ଧାନ ବିକ୍ରି ହେଇଛି ଏଯାଏଁ ଜିଲ୍ଲାରେ?
ଏ ଜିଲ୍ଲାରେ ପ୍ରାୟ 60-65% ଧାନ ବିକ୍ରି ହେଇଗଲାଣି।
ଯୋଉ ମିଲ୍ ମାର୍କେଟରୁ ଯୋଉ ଚାଷୀଠୁ ନେଇଯାଉଛି, ସେ ତାକୁ ସେମାନେ ତାଗିଦ କରିଛନ୍ତି। ଆପଣ କହିଛନ୍ତି ଧାନ ନ ଉଠିଗଲା ଆଗାମୀ ଦିନରେ ଆପଣଙ୍କ ଉପରେ ଆକ୍ସନ୍ କରାଯିବ ବୋଲି, କ'ଣ କହିବେ ତାକୁ ନେଇକି?
ନାଇଁ, ଧାନ ବି ଉଠିଯିବ। ଏବେ ଆମର ଆଡ଼ିସନାଲ୍ ସିକ୍ୟୁରିଟି ଗଭର୍ଣ୍ଣମେଣ୍ଟ ଏଲାଉ କରିନଥିଲେ, ଏବେ ଏଲାଉ କରିଦେଇଛନ୍ତି, ଆମେ ଉଠେଇଦେବୁ ଧାନ।
ତ ସେ ଗଭର୍ଣ୍ଣମେଣ୍ଟ ଆଉ ଏ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଉଛି। ଏବେ ନବନିର୍ବାଚିତ ବିଧାୟକ ମାନେ ଆପଣଙ୍କୁ କହିଛନ୍ତି, ତ କ'ଣ ଆପଣ କରିବେ ଆଗାମୀ ଦିନରେ ତାକୁ ନେଇକି ସେମାନଙ୍କ ପ୍ରଶ୍ନ
କିଭଳି ଭାବରେ ସୁରୁଖୁରୁରେ ଚାଷୀଙ୍କର ଧାନ ଉଠିବ?
ହଁ, ମୁଁ ଦେଖିବି ସୁରୁଖୁରୁରେ କେମିତି ଚାଷୀଙ୍କର ଧାନ ଉଠିଯିବ ଆଉ କଟନୀ ଛଟନୀ ଯାହା ହେବ ନାହିଁ କିଛି।
ସାର୍, ବିଧାୟକ ଯାହା କହୁଥିଲେ ବିଭିନ୍ନ ମିଲ୍ରେ ପାତର ଅନ୍ତର କରାଯାଉଛି, ଯିଏ ମାଲ ଦେଉଛି ତାକୁ ବେଶୀ ଟାର୍ଗେଟ ଦିଆଯାଉଛି ବୋଲି ସିଧାସଳଖ କହୁଥିଲେ, ଅଭିଯୋଗ କରୁଥିଲେ।
ନାଇଁ ସାର୍, ସେଇଟା ସାର୍ ଆମର MMDF ଉପରେ ଯେଉଁଟା ଏପ୍ରୁଭାଲ୍ ହେଇଛି ସେ ମିଲ୍କୁ ଆମେ ଧାନ ଦେଉଛୁ, ଆଉ ବାହାର ମିଲ୍କୁ ଦେଲେ TC ଅଧିକ ଲାଗିବ, ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍। ସେଥିପାଇଁ ଯେଉଁଟା MMDFରେ ଏପ୍ରୁଭାଲ୍ ହେଇଛି ତାକୁ ଧରିକି ଆମେ ଧାନ ଦେଉଛୁ।
କଟନୀ ଛଟନୀ କରିବେ ନା ବନ୍ଦ ହେବ?
ନାଇଁ, କଟନୀ ଛଟନୀ ବନ୍ଦ ହେବ ସେ କିଛି।
ଆଗରୁ କଟନୀ ଛଟନୀ ହେଉଥିଲା?
ନାଇଁ, ସେମିତି ନାହିଁ, ଯାହା ବି ମୁଁ ଶୁଣିଲି ବନ୍ଦ ହେବ।